ପ୍ରେମିକା ଘର ଉପରକୁ ବୋମା ମାଡ଼। ବିଳମ୍ବିତ ରାତିରେ ବୋମା ମାଡ଼ ହୋଇଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଚକ୍ରଗଡ଼ ଗାଁର ମୁଣ୍ଡିଆ ସାହିରେ ଉନ୍ନତ କାଣ୍ଡ। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଘର ଉପରକୁ ବୋମା ମାଡ଼ କରାଯାଇଥିବା ସୂଚନା ମିଳିଛି। ଅଭିଯୁକ୍ତ ପ୍ରେମିକ ଦୀପୁ ନାୟକ ଯୁବତୀଙ୍କୁ ବିଭିନ୍ନ ସମୟରେ ହଇରାଣ କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ଯୁବତୀଙ୍କ ପରିବାର। ଏନେଇ ଯୁବତୀଙ୍କ ପରିବାର ପକ୍ଷରୁ ନରସିଂହପୁର ଥାନାରେ ଅଭିଯୋଗ କରାଯାଇଛି। ଘଟଣାର ତଦନ୍ତ କରୁଛି ପୋଲିସ।
ସେ କହୁଥିଲା ମାରିବ ବୋଲି, ତମେ କେମିତି ଆମ ଗାଁକୁ ଜଣେଇଲନି? ସେ ଯଦି ଜଣେଇଥିଲା ମାରିବା ପାଇଁ, ତମେ ନିହାତି ସଜାଗ ରହିବା ଦରକାର।
ସେ 2 ଦିନ ତଳେ ମୋତେ ଯେତେବେଳେ ଧମକେଇଲା, ମୁଁ ସ୍କୁଲ ଯାଉଥିଲି, ସେ ବାଟରେ ରଖିକି ପଚାରିଲା। ପଚାରିଲା ପରେ ମୁଁ କହିଲି ଯାଇକି ମୋ ବାପା ମାଆଙ୍କ ସାଙ୍ଗରେ କଥା ହୁଅ। ତାପରେ ସେ ଗାଡ଼ି ଷ୍ଟାର୍ଟ କରିକି ପଳେଇଲା। ପଳେଇଲା ପରେ ମୁଁ ଆସିକି ଘରେ କହିଲି। ତାପରେ ପୁଣି ଥରେ କାହାକୁ ଗୋଟେ ଫୋନ୍ କରିକି କହୁଛି ନା ରାତିରେ ଆସିକି ବମ୍ ପକେଇଦେବି।